ପୁରୀ ଜିଲ୍ଲା ନିମାପଡା ପୌର ପରିଷଦରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ। ଚାରିଜଣ କାଉନସିଲର କାର୍ଯ୍ୟାଳୟରେ ବସି ରହିଥିବା ବେଳେ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ମନ ଇଚ୍ଛା କାର୍ଯ୍ୟ କରୁଥିବାରୁ ଏହାକୁ ବିରୋଧ କରିଥିଲେ। ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ କାଉନସିଲରମାନଙ୍କୁ ଧମକପୂର୍ଣ୍ଣ କଥା କହିଥିବା ଅଭିଯୋଗ ହୋଇଛି। ପରେ ୱାର୍ଡ ନମ୍ବର 2ର କାଉନସିଲର ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ଚାରିଜଣ କାଉନସିଲର ପୌର ପରିଷଦ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ମୁକ୍ତା ଯୋଜନା ମାଧ୍ୟମରେ କାର୍ଯ୍ୟର ତୁରନ୍ତ ତଦନ୍ତ କରିବାକୁ ଦାବି ହୋଇଛି। ଏଥିସହ ଅଧ୍ୟକ୍ଷାଙ୍କ ଗାଡ଼ିକୁ ଆନ୍ଦୋଳନକାରୀମାନେ ଛାଡ଼ି ନଥିବା ବେଳେ ସେ ଗାଡ଼ି ଛାଡ଼ି ଅନ୍ୟ ଏକ ଗାଡ଼ିରେ ପଳାଇ ଯାଇଥିଲେ। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ଆଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ କାଉନସିଲରମାନେ ତାତିଛନ୍ତି। ଏହି ପୌର ପରିଷଦ ଦୁର୍ନୀତିର ଗନ୍ତାଘର ବୋଲି କାଉନସିଲରମାନେ ଅଭିଯୋଗ ଆଣିଛନ୍ତି।
ପ୍ଲାଷ୍ଟିକ ଯୋଜନା ଉପରେ ମିଟିଂ କରୁଥିଲେ। ଆମେ ସେଠି ପଚାରିଲୁ ଯେ ଆମର କାମ ୱାର୍ଡ଼ରେ କାହିଁକି ହେଉନି, ଯେଉଁ କାମ ସବୁ ଆସିଛି ଆମେ ସେଇଟା କାହିଁକି ପାଇପାରୁନୁ? ଆମକୁ ଅଫିସର କହିଲେ ଯେ ତୁମକୁ ନ ଜଣେଇକି ମୁଁ ଏକୁଟିଆ କାମ କରିପାରିବି।
ସାର୍ ମୋତେ ଜବାବ ଦେଲେ ଯେ ମୋ ମନ ଇଚ୍ଛା ମୁଁ କରିପାରିବି, ମୋର ସେ ପାୱାରଟା ଅଛି, ମୁଁ କରିପାରିବି, କାଉନସିଲ୍ ବୈଠକରେ ପକେଇବିନି। ମୁଁ କହିଲି ଆପଣମାନେ ଯଦି କାଉନସିଲ୍ ବୈଠକରେ ପକେଇବେନି ତାହେଲେ ଆମେ ଏଠି ଆପଣ ମିଟିଂରେ ବସି ଲାଭ କ'ଣ? ଆମେ ଆସିକି ଧାରଣାରେ ବସିଛୁ।
ପୁରୀ ନିମାପଡ଼ାରୁ ରଞ୍ଜନ ଦାସ, ଓଡ଼ିଶା ଭାସ୍କର।